କହିବାକୁ ଗଲେ ଗାଁରେ ଖତ ଚାଷ ଯେଉଁ ଗାଈଠୁ ଲଗେଇକି ପୁରା ମସ୍ତ ଚାଷ ହୁଏ। ଆଉ ସେଥିରେ ପନିପରିବା ଦେଖିବେ, ଗାଁ ମାନଙ୍କରେ ସମସ୍ତଙ୍କ ଘରେ ପନିପରିବା ସବୁଠୁ ଭଲ। ଭାଇ, କେତେ ସରୁରେ ହେଇଛି ଆ ପରଟା ଯେଉଁ ପଡ଼ିଥିଲା, କାଢ଼ା କାମ ହେଇଥିଲା ଭାଇ, ସିଏ ପୁରା ଚଉଡ଼ା ଚଉଡ଼ା ଥିଲା ମାନେ ଗୋଟେ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ଫେସ୍ ବ୍ଲଗ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଯାହାକି ଆଜି ବ୍ଲଗ୍ଟା ହେଉଛି ଆମ ଗାଁ ଉପରେ ଅଛି। ଆଉ ଯାହାକି ଏଇଟା ତ ଜାଣିଥିବେ, ପୁରୁଣା ଫୋନ୍ରେ ସୁଟ୍ ହେଉଛି। ନୂଆ ଫୋନ୍ ଆସିଲା ପର୍ଯ୍ୟନ୍ତ, ଯାହାକି ମୁଁ କହିଛି ମୋର ଜୁଲାଇ ଆଡ଼ିକି ଯାହାକି ଆମର ଅଛି ସାଇକେଲରେ ଯିବି, ଯାହାକି ଭୁବନେଶ୍ୱର ଯେଉଁ ରାମ ମନ୍ଦିର ଅଛି, ରାମ ମନ୍ଦିର ଏକରେ, ଆଉ ଗୋଟେ ରହିଲା ଇସ୍କନ। ଆଉ ସେଇ ଦୁଇଟା ମନ୍ଦିର ଯେହେତୁ ଯାଉଛି ସାଇକେଲିଂ କରିକି, ତଥାପି ଆମ ଘରଠୁ ତଥାପି 40 କି 30 କିଲୋମିଟର ଭଳିଆ, ଯାହାକି ସାଇକେଲିଂ କରିବି। ତାପରେ ଅଛି ଆମର, ଯଦି ତ ଆପଣମାନେ ଚ୍ୟାନେଲକୁ ଯଦି ଭଲ ଚାଲିଲା ଚ୍ୟାନେଲ୍, ତାହେଲେ 10,000 ସବସ୍କ୍ରାଇବର ଯଦି ଲାଗିଲେ କି ଆମର ଲାଗିଗଲେ 2000 ସବସ୍କ୍ରାଇବର, ଆଉ ନିଶ୍ଚିତ ଯାହାକି ଅଛି ଗୋଟେ ଜାଗାକୁ ଯିବାକୁ। ଆଉ ଯାହାକି ମୋର ଅଛି ପ୍ଲାନ୍, 10,000 ଯଦି ଲାଗିଗଲା ଭାଇ, ସାଇକେଲିଂ କରିକି ଯିବି ପୁରୀ। ଆଉ ଆପଣମାନେ ଦେଖିବେ, ଯାହାକି ମୁଁ ତ ଅଛି କିନା ଆମ ଗାଁ ପାଖରେ ଥିବା କିଛି ଏମିତିଆ ଦୃଶ୍ୟ ଦେଖେଇବି ଆପଣମାନଙ୍କୁ। କ୍ୟାମେରା ବୁଲେଇ ଦେଉଛି, ଆପଣମାନେ ଦେଖନ୍ତୁ କେମିତି ସବୁ ଭିଉଟା। ଆଉ ଏପଟେ ତ ଦେଖୁଥିବେ ଆପଣମାନେ, ସବୁ ଚାରା ଲାଗିଛି। ଯାହାକି ଏଇଟା କେଉଁ ଜାଗାରେ, ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଯେଉଁମାନେ ଗାଁରେ ଦେଖୁଥିବେ। ଯାହାକି ଏପଟେ ଦେଖୁଥିବେ ଗୁଆ ଗଛ, ମସ୍ତ ଭିଉଟା ଭାଇ। ଆ ପରେ ପୁରା ମୋବାଇଲଟା ଆସିବ ମାନେ ପୁରା ଖତରନାକ ଭିଉ ଆହୁରି ଦେଖିବାକୁ ପାଇବେ ଆପଣମାନେ। ଆଉ ଯାହାକି ବ୍ଲାକ୍ ହେଇଯାଉଛି ମଝିରେ ମଝିରେ, ଏଇ ଦେଖୁଥିବେ ଆପଣ, ଏଠି ଦେଖୁଥିବେ ପୁରା ବ୍ଲାକ୍ ହେଇଯାଉଛି। ଆଉ ଭିଉଟା କ'ଣ ପାଇବ ଭାଇ, ଦେଖୁଥିବେ ପୁରା ଫୋନ୍ର ରହସ୍ୟ। ଆଉ ଏପଟେ ତ ଦେଖୁଥିବେ ଭାଇ, ଖତ ଫତ ସବୁ ଏଠି ପଡ଼ିଛି। ମାନେ କହିବାକୁ ଗଲେ ଗାଁରେ ଖତ ଚାଷ ଯେଉଁ ଗାଈଠୁ ଲଗେଇକି ପୁରା ମସ୍ତ ଚାଷ ହୁଏ। ଆଉ ସେଥିରେ ପନିପରିବା ଦେଖିବେ, ଗାଁ ମାନଙ୍କରେ ସମସ୍ତଙ୍କ ଘରେ ପନିପରିବା। ଆଉ ଯେଉଁମାନେ କୃଷି ଇଏରୁ ମାନେ ବିଲଙ୍ଗ କରୁଥିବେ, ମାନେ ରହୁଥିବେ, ଆଉ ଯେଉଁମାନେ ବି ଦେଖୁଥିବେ, ସେମାନେ ନିଶ୍ଚୟ କମେଣ୍ଟ ବକ୍ସରେ ୟେସ୍ ଲେଖିଦେବେ। ଆଉ ସେପଟେ ଯାହାକି ଲାଗିଛି ଏମିତିଆ, ଯାହାକି ସେପଟ ସାଇଡ଼୍ରେ ଆଉ ଲାଗିଛି ଫସଲ ଫସଲା ସବୁ, ମାନେ ପିଜୁଳି ଚାଷ ଚାଲିଛି। ସେପଟେ ବି ଗୋଟେ ଗାଡ଼ିଆ ଅଛି। ଆଉ ସେ ଫାଇନାଲି ସେଥିରେ ମାନେ ଖରା, ମାନେ ବେଶ ଖରା ହେଉଛି। ଟାଇମ୍ ହେବ କିନା 4ଟା। 4ଟାରେ ଯେହେତୁ ବ୍ଲଗ୍ଟା ବନଉଛି ଆଉ ସେଇଥିପାଇଁ ମୁଁ କହୁଛି ରାତି 8ଟାରେ ବ୍ଲଗ୍ଟା ଅପଲୋଡ଼ ହେଉଛି। ମୁଁ ଏଥରକ ଚାରିଟାଳିଆ ବ୍ଲଗ୍ଟା ବନେଇ ଭାଇ। ସକାଳୁ ତ ଯେଉଁମିତିଆ ହୁଳା ବାହାରୁଛି, ଆପଣମାନେ ଦେଖୁଥିବେ। ଯାହାକି ଏଇଟା ଆମର କେଉଁ ଜାଗା ଆପଣମାନେ ଦେଖିଥିବେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରି ଜମା ବି ଭୁଲିବେନି। ଆଉ ଆପଣମାନେ ଟିକେ ଭିଉର ମଜା ନେବେ ନା ନାହିଁ? ଆଉ ଚାଲ ଟିକେ ଭିଉର ମଜା ନିଅ। ଆଉ କେମିତି ଲାଗୁଛି ଭିଉଟା, ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଚାଲ, ଆପଣମାନେ ଭିଉର ମଜା ନିଅନ୍ତୁ। ଫାଇନାଲି ସମସ୍ତେ ଭିଉର ମଜା ନେଲେ। ଆଉ ଗୋଟାଏ ମେନ୍ ଜିନିଷ ରହିଯାଇଛି, ଯାହାକି ଆମର ଯେଉଁ ଚାଲିଥିଲା କାଢ଼ା କାମ ଯାହାକି ଗାଁରେ, ସେଇଟା ପୁରା କମ୍ପ୍ଲିଟ୍ ହେଇଯାଉଛି। ଆଉ ଚାଲ ଦେଖିବା କେଉଁ ଯାଏଁ ଯାଇଛି। ମାନେ ସେ ଯାଇଛି ଆମର ଜଗନ୍ନାଥ ମନ୍ଦିର, ତଥାପି ଅଧା ଅଧି ଯାଇଛି ଏରି। ଆଉ କିଛି ବର୍ଷ ପରେ ଯାଇକି ପଳେଇବ ପୁରା କେତେ ଆମ ନାଳ ପର୍ଯ୍ୟନ୍ତ ବୋଧେ ପଡ଼ିବ। ଆଉ ଦେଖିବା ଜଗନ୍ନାଥ ମନ୍ଦିର ଯାଇ ଅଧା ଯାଇଛି ନା ନାଳ ସାଙ୍ଗେ କମ୍ପ୍ଲିଟ୍ ହେଇଯାଇଛି। ଆଉ ଚାଲ ଦେଖୁଛି ସେ କାଢ଼ାଟା। ଆଉ ଆପଣମାନେ ତ ଏଇଠି ଦେଖୁଥିବେ କେମିତି ସବୁ ଭାଇ ଦେଖେଇଲି, ମାନେ ଗାଁର ମଜାଟା କିନ୍ତୁ ଦେଖାଉଛି। ଯାହାକି ଆମ ଘରଟା ରହିଯାଉଛି ସେପଟେ, ଯେଉଁ ଟାୱାରଟା ଦେଖନ୍ତୁ, ସେଠି ଆମ ସେଠି ରହୁଛି ଘର। ତଥାପି ଚାଲି ଚାଲି ଆସିଗଲି, ଯାହାକି ସାଇକେଲ ବି ଏକରେ ଖରାପ, ଆଉ ଶୀତରେ ଭାଇ ବେଶୀ ଦୂର ବି ଯାଇ ହେଉନି, ଯାହାକି କହିଥିଲି। ଆଉ ଭାଇ ସାଇକେଲଟା ସଜାଡ଼ି ବୋଲି ସଜାଡ଼ିକୁ ଦେଇଛି, ଆଉ ଫୋନ୍ ବି କରିନି। ସେ ଯେଉଁ ସଜାଡ଼ି ଯିଏ, ସିଏ ତ ଫୋନ୍ କରିନି। ଆଉ ଫାଇନାଲି ଆସୁ, ଯେଉଁଦିନ ସାଇକେଲ ଆସିବ ଆସୁ, ସେଦିନ ବ୍ଲଗ୍ଟା ଷ୍ଟାର୍ଟ ହେବ। ଆଉ ମୋବାଇଲ ଆସିଲା ପରେ ଯାହାକି ବ୍ଲଗ୍ କେମିତି ଆଉଛି ଆପଣମାନେ ଦେଖିବେ। ଆଉ ମସ୍ତ ଦେଖାଯାଉଛି। ଆପଣମାନେ ତ ଏଠି ଦେଖୁଥିବେ ଭିଉଟା, ଆଉ ପୁରା ଖତରନାକ ଦେଖାଯାଉଛି ଆଉ ମସ୍ତ ଅଛି। ଆଉ ସେପଟେ ଯେହେତୁ କାଢ଼ା କାମ କମ୍ପ୍ଲିଟ୍ ହେଇଯାଇଛି, ଆଉ ଚାଲ ଦେଖୁଛି ଆପଣମାନଙ୍କୁ କେମିତି ସବୁ। ଆଉ ଏଠୁ ତ ଆପଣମାନେ ଦେଖୁଥିବେ ଭିଉର ମଜା ନିଅଲେ ତ, ଭିଉର ମଜା ନେଲେ ତ ଆଉ ଏପଟେ ତ ଆପଣମାନେ ଦେଖୁଥିବେ, ଯାହାକି କାଢ଼ା କାମ କମ୍ପ୍ଲିଟ୍ ହେଇଯାଇଛି। ଆଉ ଏଇଟା କେଉଁ ଜାଗା, ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି, ଯାହାକି ଆମ ଗାଁ ପିଲା ଯେଉଁମାନେ ଦେଖୁଥିବେ। ମୁଁ ଜାଣିଛି ତ ଗାଁ ପିଲା ଅଧା ସପୋର୍ଟ କରନ୍ତି, ଅଧା ସପୋର୍ଟ କରୁନାହାନ୍ତି। ଯେଉଁମାନେ ସପୋର୍ଟ କରୁଛନ୍ତି, ଭାଇ, ମୁଁ ଜାଣିସାରିଲିଣି କେଉଁମାନେ ସପୋର୍ଟ କରୁଛନ୍ତି ଆଉ କେଉଁମାନେ ମୋତେ ତଳୁ ଖସାଇ ଲାଗି ପଡ଼ନ୍ତି। ଭାଇ, ମୁଁ ଜାଣିଛି, ଠିକ୍ ଜାଣିସାରିଲି। ଆଉ ତାଙ୍କୁ କହିବା କ'ଣ? ଆଉ ଏଠି ତ ଆପଣମାନେ ଦେଖୁଥିବେ, କାଢ଼ା କାମ କମ୍ପ୍ଲିଟ୍ ହେଇଯାଇଛି। କାଢ଼ା ଯେଉଁ କୁହନ୍ତି, ଯେଉଁ ଆରି ଭିତରେ ଯେଉଁ ପାଣି ଆସେ, ଏଇଟା ହେଲା ସେଇ ଜାଗା। ଏଇଠି ଆପଣମାନେ ଦେଖୁଥିବେ କେମିତି ସବୁ କମ୍ପ୍ଲିଟ୍ ହେଇଯାଇଛି। ଆଉ ଏପଟେ ତ ଆପଣମାନେ ଦେଖୁଥିବେ, ଆମେ ସିଧା ଯିବା ଭାରି। ସବୁଠୁ ଭଲ ଭାଇ, କେତେ ସରୁରେ ହେଇଯିବା। ଆ ପରଟା ଯେଉଁ ପଡ଼ିଥିଲା, କାଢ଼ା କାମ ହେଇଥିଲା ଭାଇ, ସିଏ ପୁରା ଚଉଡ଼ା ଚଉଡ଼ା ଥିଲା, ମାନେ ଗୋଟେ ଲୋକ ବି ଚଢ଼ି ପଡ଼ୁଥିଲା ଭାଇ। ଏଥିରେ ମାନେ ବର୍ଷେ ଦିନ ଆସିବ ଭାଇ, ଗୋଡ଼ ଖସିବ, ମୁହଁ ମାଡ଼ି ହେଇକି ପଡ଼ିବ ତଳେ। ଆଉ ଏଠି ଦେଖୁଥିବେ ପାଣି, ଦେଖି ବର୍ଷା ହେଇଛି, ମାନେ କାଲି ହେଭି ବର୍ଷା ହେଇଛି ଭାଇ, କୁହ ନାହିଁ। ଆଉ ସେଥିରେ ଭାଇ ମୁଁ ବ୍ଲଗ୍ଟା ବନଉଛି। ଆଉ ଭାଇ କୁହ ନାହିଁ, ମସ୍ତ ଦେଖାଯାଉଛି, କମ୍ପ୍ଲିଟ୍ ହେଇଯାଇଛି। ଆଉ ଯାକି ସେପଟେ ଯେଉଁ ଗାଈ ବନ୍ଧା ହେଇଛି, ସେଠୁ ପୁରା ଆସିଛି ଗାଈ ଯାଏଁ। ଆଉ ଦେଖୁଥିବେ କେତେ ବଡ଼ରେ କାମ ହେଇଛି ଆଉ କେତେ ଟଙ୍କା ଖର୍ଚ୍ଚ ହେଇଥିବ, ଆପଣମାନେ ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯାକୁ ଦେଖୁଥିବେ ଆପଣମାନେ। ଆଉ ଯାହାକି କେତେ ସୁରକ୍ଷା କୃଷିମାନଙ୍କ ପାଇଁ, ଯାହାକି ମାନେ ବର୍ଷା ଦିନେ ପାଣି ଆସିବ, ସବୁ ବିଲରେ ଯିବ। ଯାହାକି ଦେଖୁଥିବେ ତ ଆପଣ, ମୁଁ ଆଉ କ'ଣ କହିବି? ଆଉ ଆପଣମାନଙ୍କ ହାତରେ ସବୁ। ଆପଣମାନେ ଯଦି କୃଷି ଘରୁ ଦେଖୁଥିବେ, ନିଶ୍ଚୟ ତ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ଆଉ ଏଠି ତ ଆପଣମାନେ ଦେଖୁଥିବେ କେମିତି ସବୁ। ଆଉ ଭାଇ ଦେଖୁଥିବେ ଆ ଭିତରଟା, ଆ ଭିତରଟା ଦେଖୁଥିବେ, ମଜା ମସ୍ତ ଅଛି ଭାଇ। ସେଥିରେ କୁହ ନାହିଁ, ଆ ଭିତରେ ବସିଗଲି। ଫାଇନାଲି ମସ୍ତ ଅଛି ଏ ଜାଗାଟା। ଆଉ ମାନେ ଭିଉଟା ତ ଦେଖିଲେ କେମିତି ଭାଇ, ମୁଁ ଏଠି ବସିଯାଇଛି। ଆଉ ସେଥିରେ ବ୍ଲଗ୍ଟା ଦେଖୁଥିବେ କେମିତି ଭାଇ, ମୁହଁର ଅବସ୍ଥା ଦେଖୁଥିବେ ପୁରା ଅଲଗା ପ୍ରକାର। ଆଉ ସେଥିରେ ବି ଲୋକ ମୋର ମଜାକ ଉଡ଼ଉନ୍ତି ଆଉ କୁହନ୍ତି ଏମିତି ବ୍ଲଗ୍ ବନଉଛି, ସେମିତି ବ୍ଲଗ୍ ବନଉଛି। ଭାଇ, ମୁଁ ଜାଣିସାରିଲିଣି, ସେମାନେ ସବୁ କିଛି ଜାଣିଛନ୍ତି, ମୁଁ କିଛି ଜାଣିନାହିଁ। ଆଉ ମୁଁ ସେଇ ଯୋଗୁରୁ ଚୁପଚାପ ହେଇକି ଅଛି। ଆଉ ମୁଁ କହିବି ତାଙ୍କ ସାଙ୍ଗେ କାହିଁ ପାଟି ଫିଟେଇବା, ଯାହା ବି ହେଲେ ତ ଲାଗିବ। ଆପଣମାନେ ଜାଣିଥିବେ, ଯାହାକି ମନୋଜ ଦେଠୁ ଲଗେଇକି ଆମର ଗୁଲୁଆ ଯେଉଁ କମେଡ଼ିଆନ୍, ସିଏ ବି ଯାହାକି ତଥାପି 2-3 ବର୍ଷ କଷ୍ଟ କରିଥିବ ଗୋଟେ ଭିଡ଼ିଓ ପିଛା। ଆଉ ତଥାପି ଗୋଟେ ଭିଡ଼ିଓ ପିଛା ସିଏ ଲକ୍ଷେ 2 ଲକ୍ଷ ଖର୍ଚ୍ଚ କରିଥିବ। ଯାହାକି ସୋ ଫାଇନାଲି ମୋର ତ ଅଛି ଇଣ୍ଟରେଷ୍ଟ ଯାହାକି ଭଲ ବ୍ଲଗ୍ ଆଣିବାର, ଯାହାକି ଫୋନ୍ଟା ଆସିବାରି ଦେଖିବେ ଆପଣମାନେ ବ୍ଲଗ୍ କେମିତି ଆଉଛି। ଆଉ ଆପଣମାନେ ଯଦି ତ ନିଶ୍ଚିତ ମୋତେ ସପୋର୍ଟ କରିଚାଲିବେ, ତାହେଲେ ଭୟଙ୍କର ବ୍ଲଗ୍ ଆସିବ ଆଉ ଆପଣମାନେ ଦେଖିବେ। ଆଉ ଆପଣମାନେ ନିଶ୍ଚିତ ସମସ୍ତେ ଏକା ଥରକେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବେ। ଆଉ ଯେଉଁମାନେ ହନୁମାନଙ୍କ ଭକ୍ତ ହେଇଥିବେ ଜୟ ଶ୍ରୀରାମ ଲେଖିବେ, ଜଗନ୍ନାଥଙ୍କ ଭକ୍ତ ହେଇଥିବେ ଜୟ ଜଗନ୍ନାଥ ଲେଖିବେ। ମୋର ଏତିକି ରିକ୍ୱେଷ୍ଟ, ଆପଣମାନେ ସପୋର୍ଟ କରନ୍ତୁ। ଆଉ ଏପଟେ ତ ଆପଣମାନେ ଦେଖୁଥିବେ କେମିତି ଆଉ ଭାଇ ପୁରା ଖତରନାକ ହେଇଛି ଭାଇ ସା, ପୁରା ମସ୍ତ ଲିକ୍। ଆଉ ସେଥିରେ ବ୍ଲଗ୍ଟା ଦେଖୁଥିବେ ଆପଣମାନେ କେମିତି ଅଛି। ଆଉ ଏତେ ତ ପାଣି ଫାଣି ପୁରା ଫୁଲ୍ ଆଉ ହେଇଯିବ ବର୍ଷା ଦିନେ, ମାନେ ଆଉ ଭାଙ୍ଗିବା ପଡ଼ିବନି। ମାନେ ବିଲରେ ବି ପାଣି ହେଉନଥିଲା, ପ୍ରାୟ ଲୋକଙ୍କୁ ପାଣି ଦରକାର ହେଉଥିଲା। ଆଉ ସେଥିରେ ଭାଇ କୁହ ନାହିଁ, ବାଡ଼ିଆ ବାଡ଼ି ଯେଉଁ ବନ୍ଧ ନଥିଲା, ଏଇ କାଢ଼ା ନଥିଲା ଭାଇ, ସେଥିରେ ପାଟିତୁଣ୍ଡ ବି ବହୁତ ହେଇଛି। ଯାହାକି ଅଧା ଥିଲା, ଯାହାକି ଯାଇପାରିନଥିଲା ପାଣି। ଆଉ ପୁରା ସେଥିରେ ପୁରା ଚାଲିଥିଲା ଭୟଙ୍କର ଝଗଡ଼ା। ଆଉ ତ ଆପଣମାନେ ଦେଖୁଥିବେ କେମିତି ଆଉ ମସ୍ତ ଦେଖାଯାଉଛି। ତାପରେ ଖାଲି ସିନେମେଟିକ୍ ସଟ୍ ନେବେ, ମସ୍ତ ଦେଖାଯାଉ। ଆପଣମାନେ ଭିଉର ତ ମଜା ନେଲେ। ଫାଇନାଲି ଦେଖିଲେ କେମିତି ସବୁ। ଆଉ ଯାହାକି ଏପଟେ ତ ଆପଣମାନେ ଦେଖିବାକୁ ପାଉଥିବେ କେମିତି ସବୁ ଭିଉଟା ପୁରା ମସ୍ତ ଅଛି। ଯାହାକି ଏଠି ପୁରା ଷଣ୍ଢ ଖାଇକି ଅବସ୍ଥା ନାହିଁ ତାର, ଭାଇ ବିରି ପୁରା ଖାଉଛି ମସ୍ତ। ଆଉ ସେପଟେ ତ ଛେଳି ଯାହା ଅବସ୍ଥା କରୁଛନ୍ତି, ବିରି ଗଛ ଗୋଟେ ଲଗେଇକି ମୁଗ ଗଛ ପର୍ଯ୍ୟନ୍ତ ଭାଇ କିଛି ରଖିନାହାନ୍ତି, ସବୁ ଧ୍ୱଂସ ହିଁ ଧ୍ୱଂସ। ଆଉ ସେପଟେ ତ ଆପଣମାନେ ଦେଖୁଥିବେ ଯେ ଯାହାକି ଚାଷ ଚାଲିଛି ସବୁ। ଆଉ ସେପଟେ ସବୁ କୃଷିମାନେ ତ ଚଲେଇଛନ୍ତି ତାଙ୍କ କାମ, ଆଉ ଯାହାକି ଚାଷ ହେରିକା ଚାଲିଛି। ଆଉ ଏପଟେ ତ ଆପଣମାନେ ଦେଖୁଥିବେ କେମିତି ସବୁ। ଆଉ ଆପଣମାନେ ଥରେ ଆସନ୍ତୁ ଆଉ ଗାଁର ମଜା ନେଇକି ଯାଆନ୍ତୁ। ଆଉ ଯେଉଁମାନେ ଗାଁକୁ ଆସିଥିବେ, ସହରରୁ ଯେଉଁମାନେ ଆସିଥିବେ ଯାହାକି ଗାଁ ବୁଲିବାକୁ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯାହାକି କହିବାକୁ ଗଲେ ସହରରେ ତ ମଜା କିନ୍ତୁ ଅଲଗା ପ୍ରକାର ଟିକେ ଅଛି, ଯାହାକି ମାନେ ଗରମ ପାଗରେ ମରିଯିବ ସେଠି। ଆଉ ଯାହା ଘରେ ତ ଏସି ଅଛି ଭଲ, ଯାହା ଘରେ ଏସି ନାହିଁ ସେ ଭାଇ ସିଏ ହୁଳାରେ ମରିଯିବ।
ଆଉ ଗୋଟେ କଥା ହେଲା, ଯେଉଁମାନଙ୍କ ମାନେ ଯେଉଁମାନେ ସହରରେ ରହୁଛନ୍ତି, ମାନେ ଦୁଇ ମାଲା କୋଠା ଯେଉଁମାନଙ୍କର, ଦୁଇ ମାଲା କୋଠାରେ ସେ ପୁରା ହୁଳା ବାହାରିବ ଆଉ ତଳ ମାଲଟା ପୁରା କୁଲର ଇଏରେ ଗଲେ ପୁରା ମସ୍ତ। ଆଉ ସେତେ ଫାଇନାଲି ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଦେଖା, ନୂଆ ବ୍ଲଗ୍ରେ ମଜାମସ୍ତି କରିବା। ରହିଲି, ଜୟ ଜଗନ୍ନାଥ।